ଗାଁରୁ ସହରକୁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଛନ୍ତି ସରକାର। ହେଲେ ସରକାରଙ୍କ ଅନୁଦାନ ସଠିକ୍ ଜାଗାରେ ବାଟବଣା ହେଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ଘୋଷଣା ମୁତାବକ କାମ ହେଉନଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲିଠାରୁ ଲଛିପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଦେଖିଲେ ସରକାରଙ୍କ ଯୋଜନା ସ୍ପଷ୍ଟ ବାରି ହେଉଛି। ଖାଲଖମାରେ ପରିପୂର୍ଣ୍ଣ ରାସ୍ତା, ରାସ୍ତାର ଜାଗା ଜାଗାରେ ବଡ଼ ବଡ଼ ଗର୍ତ୍ତ। ରାସ୍ତାରେ ପଡ଼ିଥିବା ମେଟାଲ ଉଠି ଧୂଳି ଉଡ଼ିବାରୁ ଲୋକଙ୍କୁ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ପଞ୍ଚାୟତର ଲଛିପୁରରୁ ବାବୁପାଲି ଛକ ଯାଏଁ ଏଭଳି ଅବସ୍ଥା। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଯାନବାହନ ଯିବା ଆସିବା କରୁଛି। ସୁବର୍ଣ୍ଣପୁର ସହିତ ବରଗଡ଼, ବୁର୍ଲା, ସମ୍ବଲପୁରକୁ ସଂଯୋଗ କରୁଛି ଏହି ରାସ୍ତା। ଏମିତିକି ପ୍ରତିଦିନ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିବାକୁ ଏହି ରାସ୍ତା ଦେଇ ହିଁ ଯାଆସ କରିଥାନ୍ତି। ହେଲେ ରାସ୍ତାର ଦୁରାବସ୍ଥା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ହେଲେ ରାସ୍ତା ମରାମତି ନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଯାଆସ କରବାର ବହୁତ ଅସୁବିଧା ହଉଛେ। ଆର୍ ଇ ରାସ୍ତା ହଉଛେ ବଲାଙ୍ଗୀର ଖାରି କନେକ୍ସନ୍ ରହୁଛେ, ଇଆଡ଼େ ସମ୍ବଲପୁର ଖାରି ବୁର୍ଲା କନେକ୍ସନ୍ ରହୁଛେ। ହସ୍ପିଟାଲ ଯାଆସ କରବାର ଲାଗି ବି ବାଟେ ବହୁତ ଗାଡ଼ି ଯାଉଛେ। ଏଥିର୍ ପ୍ରତି ଆଜ୍ଞା ରାସ୍ତାଘାଟ ପ୍ରତି ସମସ୍ତଙ୍କର ଯେହେତୁ ପ୍ରଶାସନ ଏଥିର୍ ପ୍ରତି ଧ୍ୟାନ ଦେବାର କଥା। ଇନର୍ ସମସ୍ତେ ଲୋକ ପ୍ରତିନିଧି ବି ଆଉ ପ୍ରଶାସନ ବି ରାସ୍ତାକେ ଦେଖିକିରି ସମସ୍ତେ ଦେଖିକିରି ଧ୍ୟାନ ଦେବାର କଥା।
ଏ ରାସ୍ତା ତି କାଣା ଆସିବେ ଆଜ୍ଞା, ଦେଖୁଛନ୍ତି ଯେନ୍ ଆଡ଼ିକି ଗଲେ ଗାଡ଼ ଖାଞ୍ଚ ହେଇଛେ। ଆର୍ ବହୁତ ଦିନ ରାସ୍ତାଟା ବହୁତ ଅବସ୍ଥା ହେଇକିରି ପଡ଼ିଛେ। ଆର୍ ସରକାର ବି ଟିକେ ଧ୍ୟାନ ବି ନାଇଁ ଦେବାର୍। ଆର୍ ଯେ ବହୁତ ଲୋକ ବହୁତ ଅସୁବିଧା ପାଉଛନ୍ ରାସ୍ତାତେ ଆସବାର୍ ଲାଗି। ଆରୁ ସରକାର ତ ରାସ୍ତାର ବିକାଶ ଲାଖ ଲାଖ ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଏ ବାବୁପାଲି ଛକନ ଲଛିପୁର ରାସ୍ତାକେ କେବେ ବି ଟିକେ କିଛି ବିକାଶ ନାଇଁ ହେଇପାରବାର୍ କେ।
ମୁଖ୍ୟ ରାସ୍ତା ସହିତ ସଂଯୋଗ ପାଇଁ ଅଙ୍ଗ ନଦୀ ଉପରେ ଏକ ପୋଲ ନିର୍ମାଣ କରାଯାଇଛି। ହେଲେ ପୋଲକୁ ସଂଯୋଗ କରୁଥିବା ରାସ୍ତା ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାକୁ ବିଭାଗ ଅବହେଳା କରୁଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଉପଜିଲ୍ଲାପାଳ ରାସ୍ତାର ମରାମତି ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ରାସ୍ତା ତ ଏଇଟା ଦୀର୍ଘ ଦିନ ହେଲାନ, ସିଆଡ଼େ ଚଉଡ଼ା ରାସ୍ତା କରିଦେଇଛନ୍। ଆଉ ଇଟା କର୍ମୁ କର୍ମୁ ବୋଲୁଛନ୍, ଯେନ୍ ନେତାମାନଙ୍କୁ କହିଲେ ବି ଇତାରକେ କେହି ଧ୍ୟାନ ନାଇଁ ଦେବାର୍। ବ୍ରିଜଟେ ବଢ଼େଟା ଗୋଟେ ଏଠାନେ କରିଦେଇଛନ୍, ସିଆଡ଼େ ଚଉଡ଼ା ରାସ୍ତା ହେଇଛେ, ହେଲେ ଇନୁ ଇଆଡ଼କେ ଆର୍ ଯୋଗାଯୋଗ କିଛି ଠିକ୍ ଭାବେ ନାଇଁନ।
ସେଇଟା ଆମେ ଦେଖିବୁ ସେ ରୋଡ଼ଟା କାହାର। ଯଦି PWD road ଅଛି କହୁଛନ୍ତି ଆପଣ, PWD ଏକ୍ଜିକ୍ୟୁଟିଭକୁ ମୁଁ ଚିଠି ଲେଖିବି, ତୁରନ୍ତ ସେ ରୋଡ଼କୁ ମରାମତି କରିବି। ଠିକ୍ ଅଛି, ତାକୁ ଲେଖିବା, PWD ଚିଠି ଆମେ କରିବି, ଇନଷ୍ଟ୍ରକ୍ସନ୍ ଦେବୁ, ଜିଲ୍ଲାପାଳଙ୍କୁ ବି କହିବି।
ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।